ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆପଣମାନେ ଦେଖୁଥିଲେ ଭଜମନ ବିଶ୍ୱାଳଙ୍କ ରିପୋର୍ଟର କିଛି ଅଂଶ। ଏବେ ଆସନ୍ତୁ ନଜର ପକାଇବା ଏ ରିପୋର୍ଟର ବାକି ଅଂଶ ଉପରେ, ଯେଉଁଠି ଭଜମନ ବିଶ୍ୱାଳଙ୍କୁ ରହିବାକୁ ପଡ଼ିଥିଲା ଜେଲରେ ଦୀର୍ଘ 70 ଦିନ ଏବଂ ତାଙ୍କୁ ନିସ୍ତୁକ ମାଡ଼ ମଧ୍ୟ ମରାଯାଇଥିଲା। କିଭଳି ରହିଥିଲା ତାଙ୍କର ସମସ୍ୟା ଏବଂ କିଭଳି ଭାବରେ ସେ ଅତ୍ୟାଚାରର ଶିକାର ହୋଇଥିଲେ, ଆସନ୍ତୁ ଦେଖିନେବା ଏ ରିପୋର୍ଟରେ।
13 ସେପ୍ଟେମ୍ବର 2013 ତାରିଖ ଦିନ ଏଇ ଟାଙ୍ଗର ଗ୍ରାମର ମଣ୍ଡପ ପାଖରେ ଯେଉଁ ଆମେ ଏକତ୍ରିତ ହେଇଥିଲୁ ଏବଂ ତୁମୁସିଙ୍ଗା ଥାନାର OIC ଶ୍ରୀଯୁକ୍ତ ଲିଙ୍ଗରାଜ ଲେଙ୍କା, କାମାନ୍ୟର SI Madhusmita Behera madam ଯେଉଁ FIR ବାରମ୍ବାର ଦର୍ଶାଇଛନ୍ତି କି ମାନେ 300ରୁ ଉର୍ଦ୍ଧ୍ୱ ଲୋକ ଏବଂ ସେଥିରେ ଇନକ୍ଲୁଡ଼ିଂ ମହିଳାମାନେ ମୋତେ ମାରାତ୍ମକ ଆକ୍ରମଣ କଲେ। ତେଣୁ ଆସନ୍ତୁ, ସେ ମହିଳାମାନେ ଏଇଠି ଅଛନ୍ତି, କିଛି ମହିଳାମାନଙ୍କୁ ବୁଝି ପଚାରିବା କି ସେଦିନ ଘଟଣା କ'ଣ ଘଟିଛି।
ସେଦିନ ତ ସମସ୍ତେ 5 ଖଣ୍ଡି ଲୋକର ଆସିଲେ ନ୍ୟାୟ ଶୁଣିବା ପାଇଁ। ସମସ୍ତେ ବସିଲେ, ଆଉ ବସିବା ପରେ ସମସ୍ତେ ଥଣ୍ଡା ଫଣ୍ଡା ଆଣିକି ପିଇବାକୁ ଦେଲେ। ଆଉ 500 ଲୋକ ବସିଥିଲେ। ଆଉ ଆମେ ତ କିଛି ଖରାପ ବ୍ୟବହାର କରିନୁ କି ସିଏ ଆଉ କିଛି କରିନୁ। ଆମେ କହିଲେ ଦୋଷୀ ଧରିବା ପାଇଁ କହିଲେ। ଏଠି କହିଲେ, ଡାକି ନେଲେ, କହିଲେ ଆସ ଏଇଠି ନ୍ୟାୟ ଶୁଣିବ, ଦୋଷୀକି ଧରିବେ। ସେ ଡାକି ନେଇକି ଆମ ପୁଅ ସ୍ୱାମୀମାନଙ୍କୁ ଥାନାରେ ଢୁକେଇଛନ୍ତି। ଆଉ କ'ଣ? ହଁ, ଲେଡ଼ିସ୍ ଜଣେ କି ଲେଡ଼ିସ୍ 10-15 ଜଣ ଆଇଥିଲେ। ହଁ, ବନ୍ଧୁକ ବନ୍ଧୁକି ଧରିକି ସବୁ ଆଇଥିଲେ। ନା, ଆମେ କିଛି ତାଙ୍କୁ କହିନୁ। ତାଙ୍କୁ କ'ଣ କହିବୁ? ଆମେ ତ ଖାଲି କହିଲୁ ତମେ ଦୋଷୀକି ବାହାର କର, ଯିଏ ମୋବାଇଲ ପାଇଛି ତାକୁ ବାହାର କଲା ହେଲେ ଆମେ ଜାଣିବୁ ଯେ ସେ ଦୋଷୀ ଆମ ପିଲାକୁ ମାରିଛି କି କିଏ ମାରିଛି, ସେ କହିବ ସତ କଥା। ଆମେ ତାଠୁ କଥା ଶୁଣିବାକୁ ଚାହିଁଲୁ। ଆଉ ପୁଲିସ ତ ସେ ନାହିଁ କଲେ, କହିଲେ ସେ ଦୋଷୀ ଏଠିକି ଆସିବନି, ଆସିଲେ ତାପରେ ଆଞ୍ଚ ଆସିବ, ଆମ ଉପରେ ଆଞ୍ଚ ଆସିବ, ଆମେ ଦୋଷୀକି ଡାକିବୁନି।
ତ ଭଜନକୁ ଡକେଇକିରି ଆମେ ନ୍ୟାୟ ବୁଝିବୁ ବୋଲି ଆସିଥିଲୁ। ନ୍ୟାୟ ନ ବୁଝିବା ହେତୁ ଆମ ସାଙ୍ଗରେ ନେଇକିରି ଥାନାରେ ମାଡ଼ ମରେଇଛନ୍ତି। ଆଉ ସେ କିଛି ଗଣ୍ଡଗୋଳ କରିନାହାନ୍ତି। ଆମ ପିଲାକୁ ନେଇ ମାଡ଼ ମଳେଇଲେ, ପିଲାଙ୍କୁ ମାରିକିରି ଆମ ଯେଉଁ ସଭାପତିକି ବି ନେଇକିରି ଥାନାରେ ପୁରେଇଲେ। ଆମେ ତ ସବୁ ଗାଁ 3-4 ଖଣ୍ଡି ଗାଁ ମୌଜା ଆସିକିରି ସବୁ ବସିଛନ୍ତି। ଆଉ
କିଛି ଘଟଣା ହେଇନି। ଆମେ ଭଜନ ସାର୍ଙ୍କୁ ଡାକିବା ହେତୁ ପୋଲିସମାନଙ୍କ ରାଗ ମୁଡ଼ ରଖିକିନା ଏଠିକି ଆସି ଫୋର୍ସ ଡକେଇକିନା, ପୋଲିସ ଷ୍ଟାଫ୍ ଡକେଇକିନା ଏଠି ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ ଆମକୁ ଏଠି ଧମକ ଦେଲେ। ଧମକ ଦେବାରୁ ଆମେ ରାଜି ନ ହେବାରୁ ଆମେ କହିଲୁ, ମୋବାଇଲ ବାଲାଙ୍କୁ ଡିମାଣ୍ଡ କଲୁ, ଆମେ ଯେମିତି ଆସିଲୁ ଏଠିକି, ଆପଣ ସେମିତି ମୋବାଇଲ ବାଲାଙ୍କୁ ଡାକନ୍ତୁ ଏଠିକି। ସେ ନ ଶୁଣିବା ହେତୁ, ମୋବାଇଲ ବାଲାଙ୍କୁ ରାଜି ଡାକିବା ନ ହେତୁ ସେ ତାଙ୍କ ଘରକୁ ନେଇଗଲେ ଆମକୁ, କହିଲେ ସେଠି ବିଚାର ହେବ। ସେଠି ବିଚାର କିଛି ନ କରିକିରି ଗାଡ଼ିରେ ନସେଇ ତାକୁ ନେଲେ। ତାକୁ ନେବା ହେତୁ ଆମ ସ୍ୱାମୀ, ଆମ ପୁଅମାନେ ସବୁ ଗଲାଠୁ ଆମକୁ ଥାନାରେ ମାଡ଼ ମାରିକିରି ଢୁକେଇ ଦେଲେ ନେଇକି ଥାନାରେ। କହିଲେ ଆମକୁ ମିଛରୁ ଫଲ୍ସ ହେରା କଲେ ପୋଲିସ ମାନେ, ଆମକୁ ମାଇଲେ, ଆମକୁ ଅତ୍ୟାଚାର କଲେ, ଆମକୁ ଅମୁକ କଲେ, ଢିଙ୍କି କଲେ, ଏମିତି ଭଜମନ ସାରଙ୍କ ନାଁକେ ଡିମାଣ୍ଡ କରିକିରି ଏମିତି କରିଛନ୍ତି।
ଏତେ ଆମେ ବୁଲିଲୁ, ଏତେ ବୁଲିକିରି, ଏତେ ଆମେ ଏଇଟା ଆମ ଗାଡ଼ି ଶଗଡ଼ ନେଇକିରି ଏତେ କହିଲୁ, ହାକିମମାନଙ୍କ କତିକି ଗଲୁ, କେହି ଆମ କଥା ବୁଝିଲେନି। ଭଜନ ବେହେରାକୁ ଆମେ ଆଣିଲୁ। ଆଣିବା ସତ୍ତ୍ୱେ 500 ପୁଲିସ ଆସି ଠେଙ୍ଗା ବାଡ଼ି ଧରି, ବନ୍ଧୁକ ଧରି, ଆପଣ ଆମେ କେମିତି ତାକୁ ମାଇଲୁ। ସେ ପଳଉଥିଲେ, ଆମ ମାଇକିନା ଜଣେ ନା ଦୁଇ ଜଣ ସେ ବସି ପଡ଼ିଲେ, କହିଲେ ସେ ପଳେଇବେ ଆଉ ଗାଡ଼ିଟା ନେଇଯିବେ। ଆମେ ମାଇକିନା ଜଣେ ବସି ପଡ଼ିଲା, ଏଥର ତାଙ୍କୁ ମାରିଦେଲୁ। ଆମର ପୁଲିସ ଅଛନ୍ତି ରକ୍ଷା କରିବେ ବୋଲି, ଆମର ପୁଲିସ ଆଉ ଡାକିକିରି ଆଣିଲୁ, ପୁଲିସ ଆମର ରକ୍ଷା କଲେନି। ଯଦି ପୁଲିସ ଆମର ରକ୍ଷା ନ କଲେ ଆମେ ଯିବୁ କେଉଁଠିକି, କାହା କତିକି ଆଉ ଯିବୁ?
ଗୌରାଙ୍ଗ ଚରଣ ପୃଷ୍ଟିଙ୍କର ହତ୍ୟା ଘଟଣାକୁ ନେଇ ଯେଉଁ ଏତେ ବଡ଼ ଅଘଟଣ ଘଟିଗଲା, ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଗୌରାଙ୍ଗ ଚରଣ ପୃଷ୍ଟିଙ୍କ ହତ୍ୟା ଘଟଣାକୁ ନେଇ ଏଇଟା CBI inquiry କରାଯାଉ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି CBI inquiry କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଏଇ ଦୁର୍ନୀତିଗ୍ରସ୍ତ ଅଫିସରମାନେ ଲାଇମଲାଇଟକୁ ଆସିବେ, ସେମାନେ ସାମ୍ନାକୁ ଆସିବେ ଏବଂ ଯେଉଁମାନେ ଏଇଭଳି ସବୁ ଦୁର୍ନୀତିଗ୍ରସ୍ତ କାମ କରିଚାଲିଛନ୍ତି ତାଙ୍କ ର୍ୟାକେଟ୍ ବି ପର୍ଦ୍ଦାଫାଶ ହୋଇପାରିବ। ଢେଙ୍କାନାଳ ଜିଲ୍ଲାରେ ଏଇଭଳି ଘଟଣା ପୁନରାବୃତ୍ତି ହେବାର ସମ୍ଭାବନା ନାହିଁ ଏବଂ ଏଠିକାର ଯେଉଁ ଦୀନ ଦଳିତ ଏବଂ ଗରିବ ଲୋକମାନେ ରହିଛନ୍ତି ସେମାନଙ୍କୁ ପ୍ରକୃତରେ ସେମାନେ ଉପକୃତ ହେବେ ଏବଂ ସେମାନଙ୍କୁ ନ୍ୟାୟ ମିଳିବ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବୁଡ଼ିବିଲି ପଞ୍ଚାୟତ ଟାଙ୍ଗର ଗ୍ରାମରୁ ମୁଁ Bhajaman Biswal, citizen journalist, MBC TV.
ମୋ ରିପୋର୍ଟରେ ଏବେ ସମୟ ଯାଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ ଜଣେ ଲୋକ ସାମ୍ବାଦିକଙ୍କ ରିପୋର୍ଟ।